Welcome to Guru Aryabhatta Classes. This is Prabhakar. ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଟ୍ରିଗୋନୋମେଟ୍ରିକ୍ ଆବାଉଟ୍ରେ କିଛି ପ୍ରୋବ୍ଲେମ୍ କରେଇଥିଲି। ଆଜି ଟ୍ରିଗୋନୋମେଟ୍ରିକ୍ର କିଛି ଲାଷ୍ଟ ପ୍ରୋବ୍ଲେମ୍ ହିଁ କିଛି କରେଇ ଦେଉଛି, ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ହେବ। ଦେନ୍ ତାପରେ ନେକ୍ସଟ କ୍ଲାସ୍ରୁ ଆମେ ଆରମ୍ଭ କରିବା ଯେଉଁଟାକି ଇନଭର୍ସ ଟ୍ରିଗୋନୋମେଟ୍ରିକ୍। ତ ଯିବା ପୂର୍ବରୁ ଆଜି କିଛି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ କରେଇ ଦେଉଛି। ତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ହେଲା ଗୋଟେ କ୍ୱେଶ୍ଚନ୍ ମୁଁ ଲେଖୁଛି ପିଲାମାନେ, ଯେଉଁଟାକି sin 20 into sin 40 into sin 60 into କେତେ ଅଛି sin 80 equal to କେତେ ପିଲାମାନେ ଅଛି ଆମର? 3/16 ଅଛି। କେତେ ଅଛି? 3/16 ଅଛି। ତ ପିଲାମାନେ, ଏ କ୍ୱେଶ୍ଚନଟା ମତେ LHS part ଏଇଟା ଦେଇଛି, ସେ କହିଛି ମତେ 3/16 କରିବା ପାଇଁ, ବୁଝିପାରୁଛ ନା ଏ କଥାଟା? ତ 3/16 ଯେତେବେଳେ ମୁଁ କରିବି, ତ ବର୍ତ୍ତମାନ ମତେ ପିଲାମାନେ ଏଇଠି ଯେତେ ଗୁଡ଼ା ଡିଗ୍ରୀ ସବୁ ଲେଖାଯାଇଛି, ତ ଏଇଠି ଯେତେଟା ଯାକ ଚାରିଟା ଯାକ ଡିଗ୍ରୀ ଲେଖାଯାଇଛି, ଚାରିଟା ଯାକ ଡିଗ୍ରୀର କୋଉ ଡିଗ୍ରୀଟା ମତେ ଜଣା ଅଛି ମତେ କହିଲ ପିଲାମାନେ। ଦେଖ, ଏଇଠି ଦେଖ, sin 20, sin 40, sin 60 ଆଉ sin 80 ଅଛି। ଦେଖ, ତମେ ଜାଣିବା ଭିତରେ ହିଁ sin 60 degree ହିଁ ତମକୁ କ'ଣ ଅଛି ଜଣା ହିଁ ଅଛି। ତ sin 60 ଡିଗ୍ରୀଟା ଯେଟା ହିଁ ଜଣା ଅଛି, ତାକୁ ମୁଁ ସାଇଡ୍କୁ ନେଇ ଆସିଲି, ବାକି ଲେଖିଦେଲି sin 20 degree into କେତେ, sin 40 degree into କେତେ, sin 80 degree। ଦେଖ ପିଲାମାନେ, ମୁଁ କ'ଣ କଲି, ଯୋଉ ଡିଗ୍ରୀଟା ମତେ ଜଣା ଅଛି ତାକୁ ଲେଫ୍ଟ ସାଇଡ୍ କି ନେଇ ଆସିଲି ଆଉ ବାକି ଯାକ ରେଷ୍ଟ ପାର୍ଟ ଗୁଡ଼ା ସେ ହିଁ ଲେଖିଦେଲି। ତ sin 60 ଡିଗ୍ରୀର ଭ୍ୟାଲୁ ଆମକୁ ଜଣା ଅଛି, ତ sin 60 ଡିଗ୍ରୀର ଯଦି ଭ୍ୟାଲୁ ଜଣା ଅଛି ତାହେଲେ ଫର୍ମୁଲା ରଖିଦେଇକି ତାପରେ କ'ଣ କରିଦେଲି, ବାକି ସବୁ ରେଷ୍ଟ ପାର୍ଟ ଗୁଡ଼ା ଗୋଟେ ସାଇଡ୍ରେ ହିଁ ରଖିଦେଲି। ତ ବର୍ତ୍ତମାନ ପିଲାମାନେ, ମୁଁ ଏଇଠି ଗୋଟେ ଫର୍ମାଟକୁ କନଭର୍ଟ କରୁଛି। ଦେଖ ଭଲସେ ପିଲାମାନେ, ଧ୍ୟାନ ସେ ଦେଖିବ। ଏଠି sin କେତେ ଡିଗ୍ରୀ ଅଛି? 20 ଡିଗ୍ରୀ ଅଛି। ତ sin 40 ଡିଗ୍ରୀକୁ ଲେଖିପାରିବି ନା ପିଲାମାନେ 60 degree minus 20 degree into sin 80 degree ଲେଖିପାରିବି ନା ପିଲାମାନେ 60 degree plus 20 degree? ଦେଖ ମୁଁ ପିଲାମାନେ କ'ଣ କଲି, 40 ଡିଗ୍ରୀକୁ ବ୍ରେକ୍ କଲି 60 ମାଇନସ୍ 20 ରେ, ଆଉ 80 କୁ ଭାଙ୍ଗି କଲି, ବ୍ରେକ୍ କଲି କେତେରେ? 60 ପ୍ଲସ୍ 20 ରେ। ତ ପିଲାମାନେ, ତମ ମନରେ କ୍ୱେଶ୍ଚନ୍ ଆସିଥିବ, ସାର୍ ଏମିତି କଲେ କ'ଣ ପାଇଁ? ଆକ୍ଚୁଆଲି ମୋର ଗୋଟେ ଫର୍ମୁଲା ଅଛି ପିଲାମାନେ, ଯେଟାକି ତମେ ମାନେ ଜାଣିଥିବ। ତ ବର୍ତ୍ତମାନ sin A into sin 60 minus A into sin 60 plus A, ତାର ଫର୍ମୁଲା ହେଲା 1/4 sin 3A। ଏଇଟା ହେଲା ତାର ଫର୍ମୁଲା। ତ ପିଲା ଦେଖ, ଏଠି sin A ଜାଗାରେ କେତେ ଅଛି? 20 ଡିଗ୍ରୀ ଅଛି। Sin 60 minus A, ଦେଖ, 60 ମାଇନସ୍ 20 ଲେଖା ହେଇଛି ଇନଟୁ sin 60 plus 20 ଲେଖା ହେଇଛି। ଦେଖ, ଏଇ ଟୋଟାଲଟାର ଏଇଟାର ଫର୍ମୁଲା ହେଲା ପିଲାମାନେ ଏଇଟା ନା 1/4 କେତେ ଲେଖିପାରିବା? Sin 3A ଲେଖିପାରିବେ ନା ନାହିଁ? ତ ବର୍ତ୍ତମାନ ପିଲାମାନେ, ଆ ପର ଷ୍ଟେପଟା ଲେଖୁଛି, sin 60 degree into, ଆମେ ଯେହେତୁ ଏଇ ଟୋଟାଲଟାର ଫର୍ମୁଲା କ'ଣ ଜାଣିଛେ, 1/4 into sin 3 into A। A କେତେ ଧରିଛେ ପିଲାମାନେ? 20 ଡିଗ୍ରୀଟାକୁ ଆମେ କ'ଣ ଧରିଛେ? A ଧରିଛେ ନା ନାହିଁ? ତ 3 into 20 degree। ତ ଲେଖିପାରିବି ନା ପିଲାମାନେ sin 60 degree into 1/4, ଏଠି କେତେ ଲେଖିପାରିବି ପିଲାମାନେ? Sin 60 degree। ଦେଖ ପିଲାମାନେ, sin 60 ର ଭ୍ୟାଲୁ କେତେ? √3/2। Sin 60 ର ଭ୍ୟାଲୁ କେତେ ପିଲାମାନେ? √3/2 into 1/4, ଏଠି ବି କେତେ ଅଛି? √3/2। ତ ବର୍ତ୍ତମାନ ପିଲାମାନେ, √3 ଆଉ √3 ଗୁଣିଲେ କ'ଣ ହୁଏ ପିଲାମାନେ? 3 ହିଁ ହୁଏ। ତ √3 √3 ଗୁଣିଲେ 3 ହିଁ ହବ। ତାପରେ ଏଠି 2 2 6 8, 8 ଗୁଣେ କେତେ ହବ ପିଲାମାନେ? 16। ତ ଦେଖ ପିଲାମାନେ, RHS ପାର୍ଟରେ କେତେ ଥିଲା କି ଆମର? 3/16 ଥିଲା। ପାଇଛେ କେତେ ପିଲାମାନେ? 3/16। ଦେଖ ପିଲାମାନେ, ଆଉ ଥରେ ହିଁ କହିଦଉଛି। ତ ଦେଖ, ଏଇଠି ଦେଖିଦେବ ପିଲାମାନେ, ଯାହା ବି ଆମର ଡିଗ୍ରୀ ଥିବ, ଯେଟା କି ଆମକୁ ନନ୍ କ୍ୱାଣ୍ଟିଟି ଥିବ ବା ନନ୍ ଡିଗ୍ରୀ ଥିବ, ଯେଟା କି ଜାଣିଛେ ଆମେ sin 60, ତାକୁ ଲେଫ୍ଟ ସାଇଡ୍ ନେଇଯିବେ, ବାକି ଯାକ ଗୁଡ଼ା କ'ଣ କରିବି, ଆଉ ଗୋଟେ ସାଇଡ୍ରେ ହିଁ ରଖିଦେବି। ତାପରେ ମୁଁ ତାକୁ କନଭର୍ଟ କରିବି ଆକର୍ଡିଂ ଟୁ your formula ଅନୁସାରେ, ଯେଟା 60 ମାଇନସ୍ ଏ ଆଉ 60 ପ୍ଲସ୍ ଏ ର ଫର୍ମୁଲା ପକେଇ ସାରିଲା ପରେ, ଦେନ୍ ଫର୍ମୁଲା ପକେଇ ସାରିକି ରେଜଲ୍ଟ ହିଁ କାଟିଦେବି। ତ ସେମ୍ ଟାଇପ୍ର ପ୍ରୋବ୍ଲେମ୍ ମୁଁ ଆଉ ଗୋଟେ ହିଁ କରୁଛି, ଯେଟାକି ତୁମେମାନେ କ୍ଲିୟର ହେଇପାରିବ। ଦେନ୍ ଯିବି ଆଉ ଗୋଟେ ନେକ୍ସଟ ପ୍ରୋବ୍ଲେମ୍, ସେମ୍ ଟାଇପ୍ର ପ୍ରୋବ୍ଲେମ୍ ଗୋଟେ କରୁଛି। ତ ପିଲାମାନେ, ମୁଁ ଯେମିତି ସାଇନ୍ ଟର୍ମରେ କଲି ପ୍ରୋବ୍ଲେମଟା, ବର୍ତ୍ତମାନ ଏବେ କ'ଣ କରିବି? କସ୍ ଟର୍ମରେ କିଛି ପ୍ରୋବ୍ଲେମ୍ କରିବି। ତ କସ୍ ଟର୍ମରେ କିଛି ପ୍ରୋବ୍ଲେମ୍ କରିବି ପୂର୍ବରୁ ମୁଁ ଲେଖିଦେଉଛି କ୍ୱେଶ୍ଚନଟା, cos 20 degree, cos 40 degree, cos 60 degree, cos 80 degree equal to କେତେ ହବ ଆମର? 1/16 ହବ। କେତେ ହବ? 1/16 ହିଁ ହବ। ତ ବର୍ତ୍ତମାନ LHS part ଯାହା ଅଛି ମୁଁ ତାକୁ ଲେଖିଦେବି। LHS part ଯାହା ଅଛି ଲେଖିଦେଲି, cos 20 degree into କେତେ? Cos 40 degree into କେତେ? Cos 60 degree into କେତେ? Cos 80 degree। ଦେଖ ପିଲାମାନେ, ଏଇଠି ଚାରି ଯାକ ଡିଗ୍ରୀ ଭିତରୁ ଆମକୁ ନନ୍ କୋଉଟା ଅଛି? Cos 60 ଡିଗ୍ରୀ ଭ୍ୟାଲୁ ହିଁ ଆମେ ଜାଣିଛେ। ତ ଯେ ଡିଗ୍ରୀର ଭ୍ୟାଲୁ ଜାଣିଥାଏ, ମୁଁ କ'ଣ କହିଥିଲି? ତାକୁ ସାଇଡ୍ କି ନେଇଯିବ। ତାକୁ ସାଇଡ୍ କି ନେଇଗଲି, ତାହେଲେ ରହିଲା କେତେ ବାକି? Cos 20 degree ରହିଲା, ଦେନ୍ କେତେ? Cos 40 degree ରହିଛି, ଦେନ୍ କେତେ? Cos 80 degree ରହିଛି। ତ ବର୍ତ୍ତମାନ ଆକୁ ବ୍ରେକ୍ କରିବି କାହାକୁ ପିଲାମାନେ? ଦେଖ, cos 60 degree cos 60 degree ରହିଲା, Cos 20 degree ଲେଖିଲି। ଦେନ୍ କେତେ? Cos 40 ଲେଖିପାରିବା ପିଲାମାନେ। Cos 60 minus କେତେ ଲେଖିବି? 20 ଲେଖିବି। ଦେନ୍ ଏଠି cos 80 କୁ କେତେ ଲେଖିବି ପିଲାମାନେ? 60 ପ୍ଲସ୍ କେତେ ଲେଖିବି? 20 ଲେଖିବି। ଦେଖ ପିଲାମାନେ, ସେଠି sin ର ଯାହା ବି ଫର୍ମୁଲା ଥିଲା, ଏଠି cos ର ବି ହିଁ ସେମ୍ ହିଁ ଫର୍ମୁଲା। ଦେଖ, ମୁଁ ଆଉ ଥରେ ଲେଖି ବି ଦଉଛି। Cos A into cos 60 minus A into cos 60 plus A, ଯାହା ତାର ଫର୍ମୁଲା ହେଲା 1 by 4 cos 3a ର ଫର୍ମୁଲା। ଦେଖ ପିଲାମାନେ, ସେଠି sin ର ଥିଲା ବୋଲି 1 by 4 କେତେ ଲେଖିଥିଲି? Sin 3a formula ଲେଖିଥିଲି। ଯେହେତୁ ଏଠି cos term ଅଛି, ତାର ଫର୍ମୁଲା ହେଲା 1 by 4 କଣ ହବ? Cos 3a ହିଁ ହବ। ତ ବର୍ତ୍ତମାନ ଏଇଟା a କେତେ ଦେଇଛି ପିଲାମାନେ? 20 ଡିଗ୍ରୀ। ଏଠି 60 ମାଇନସ୍ a ଲେଖା ହେଇଛି, ଏଠି କଣ ଲେଖା ହେଇଛି? 60 ପ୍ଲସ୍ a ହିଁ ଲେଖା ହେଇଛି। ତ ବର୍ତ୍ତମାନ ପିଲାମାନେ, cos 60 ଡିଗ୍ରୀ କୁ cos 60 degree ଲେଖିଦେନି। ତ ଏଇଟା କାହାର ଫର୍ମୁଲା ଲେଖିପାରିବି? ଏଇ ଫର୍ମୁଲାଟା ଟୋଟାଲ ଫର୍ମୁଲା ହେଲା 1 by 4 into cos 3 into a କେତେ ଦେଇଛି ପିଲାମାନେ? 20 ଡିଗ୍ରୀ ହିଁ ଦେଇଛି। ତ ବର୍ତ୍ତମାନ କେତେ ଲେଖିପାରିବି? Cos 60 degree, cos 60 degree ଲେଖିଲି, 1 by 4 ରହିଲା, cos 3 into 20 କେତେ? Cos 60 degree. ତ ବର୍ତ୍ତମାନ cos 60 degree ଲେଖିଲି, ତ cos 60 degree ର ଭ୍ୟାଲୁ କେତେ ପିଲାମାନେ? 1 by 2। Similarly 1 by 4 ଲେଖିଲି, ତାପରେ କେତେ ଲେଖିଲି? 1 by 2 ଲେଖିଲି। ତ ବର୍ତ୍ତମାନ ଦେଖ, 1 1 1 ଗୁଣିଲେ କେତେ? 1 ହବ। 2 6 8, 8 ଦୁଣେ କେତେ ପିଲାମାନେ? 16। ତାହେଲେ ଆସିଲା କେତେ? 1 by 16 ହିଁ ଆସିଲା। ଆମର RHS part କଣ କାଢିବାର ଥିଲା? 1 by 16। ତ ପାଇଲେ ବି କଣ? 1 by 16 ହିଁ ପାଇଲେ। ତ ବର୍ତ୍ତମାନ ପିଲାମାନେ, ଏଇ ଦିଟା କ୍ୱେଶ୍ଚନ ଭେରି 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 ଇମ୍ପୋର୍ଟାଣ୍ଟ, ଯେଟା କି ଏକ୍ସାମ ଓରିଏଣ୍ଟେଡ। ଆଉ ଯେଉଁମାନେ ଚାହୁଁଛ ସ୍କ୍ରିନଶଟ ମାରିବା ପାଇଁ, ତ ସ୍କ୍ରିନଶଟ ବି ମାରିପାର। ଦେନ୍ ଯିବା ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ। ତ ବର୍ତ୍ତମାନ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ ହେଲା ଯେଟା କି ଦେଖ ଦେଇଛି 1 plus sin a divided by cos a equal କେତେ ଦେଇଛି? Root 2 plus 1। Then show that 1 minus sin a divided by କେତେ ହବ? Cos a ର ଭ୍ୟାଲୁ ମତେ କାଢିବାର ଅଛି। ତ ପିଲାମାନେ, ଏଇଭଳିଆ ସିଚୁଏସନ ଯେତେବେଳେ ଥାଏ, ଦେଖ ପିଲାମାନେ, କ୍ୱେଶ୍ଚନ ଆମ ପାଖରେ କଣ ଅଛି ଗିଭେନ୍ ଦେଇଛି। ଦେଖ, ସଲ୍ୟୁସନ କରିବା ପୂର୍ବରୁ କ୍ୱେଶ୍ଚନ ଆମ ପାଖରେ ଗିଭେନ୍ ଦେଇଛି କେତେ? 1 plus sin a divided by କେତେ ଦେଇଛି? Cos a। କେତେ ଦେଇଛି ପିଲାମାନେ କ୍ୱେଶ୍ଚନ? Root 2 plus 1 ଦେଇଛି। କେତେ ଦେଇଛି ପିଲାମାନେ? Root 2 plus 1 ଦେଇଛି। ତ ଏଇଭଳିଆ ସିଚୁଏସନ ଯେତେବେଳେ ଥାଏ ପିଲାମାନେ, ଆର କଞ୍ଜୁଗେଟଟା ଏଠି ପ୍ଲସ୍ ଅଛି, ଆର କଞ୍ଜୁଗେଟଟା କଣ ହବ? ମାଇନସଟା ଗୁଣିବି, ଯାହା ଗୁଣିବି ଉପରେ ତାହା ବି ଗୁଣିବି କଣ ତଳେ ହିଁ କରିବି। ତ ବର୍ତ୍ତମାନ ଆର କଞ୍ଜୁଗେଟଟା ଯେତେବେଳେ ଗୁଣିବି, 1 ପ୍ଲସ୍ sin a ଅଛି, ତାର କଞ୍ଜୁଗେଟଟା ପିଲାମାନେ ଆମର କଣ ହବ? 1 minus sin a divided by କେତେ ହବ? ଏଠି ତଳେ ତ cos a ରହିଛି, 1 ମାଇନସ୍ sin a। ଦେଖ ପିଲାମାନେ, କଣ କଲି ଦେଖ, ଆର କଞ୍ଜୁଗେଟଟା ମାଇନସ୍, ଆର ବି କଞ୍ଜୁଗେଟଟା ମାଇନସ୍, ଯେଟା କି ଉପରେ କଲି ଗୋଟେ ଯେଟା, ତଳେ ବି ଗଲେ ସେଇଟା। ତ ଏପଟେ କେତେ ଅଛି ପିଲାମାନେ? ରୁଟ୍ 2 ପ୍ଲସ୍ 1 ଅଛି। ଦେଖ, ଏଇଟା a plus b into a minus b ନା ପିଲାମାନେ? A plus b into a minus b ନା କାହାର ଫର୍ମୁଲା ପିଲାମାନେ? A square minus b square। ତାହେଲେ ଲେଖିପାରିବେ ନା 1 ସ୍କୋୟାର ମାଇନସ୍ କେତେ ଲେଖିବେ ପିଲାମାନେ? Sin square a divided by କେତେ ଲେଖିପାରିବେ? Cos a into କେତେ ଲେଖିବେ? 1 minus sin a। ତ ବର୍ତ୍ତମାନ ପିଲାମାନେ, ଇକ୍ୱାଲ କେତେ ଅଛି ପିଲାମାନେ? ରୁଟ୍ 2 ପ୍ଲସ୍ 1 ଅଛି। ତ ବର୍ତ୍ତମାନ ଦେଖ, ଏଇଟା 1 ର ସ୍କୋୟାର ପିଲାମାନେ କେତେ? 1। ମାଇନସ୍ କେତେ ଅଛି? Sin square ଅଛି। ତ ଏ 1 ମାଇନସ୍ sin square କାହାର ଫର୍ମୁଲା ପିଲାମାନେ? ଆମେ ଜାଣିଛେ ପିଲାମାନେ, sin square a plus cos square a, ତାର ଭ୍ୟାଲୁ କେତେ ପିଲାମାନେ? 1। ତ ବର୍ତ୍ତମାନ ଯେତେବେଳେ cos square a କାଢିବି, ତାହେଲେ ଲେଖିବି କେତେ ପିଲାମାନେ? 1 ମାଇନସ୍ sin square a। ତାହେଲେ ଏଇ 1 ମାଇନସ୍ sin square a ଜାଗାରେ କେତେ ପୁଟ୍ କରିବେ ପିଲାମାନେ? Cos square a ହିଁ ପୁଟ୍ କରିଦେବି। ତ ବର୍ତ୍ତମାନ ଏଠି 1 ମାଇନସ୍ sin square a ଜାଗାରେ କେତେ ପୁଟ୍ କଲି ପିଲାମାନେ? Cos square a ହିଁ ପୁଟ୍ କଲି। ଡିଭାଇଡେଡ୍ ବାଇ କେତେ ଅଛି? Cos a into କେତେ? 1 ମାଇନସ୍ sin a into କେତେ, is equal କେତେ ରହିଲା ପିଲାମାନେ? ରୁଟ୍ 2 ପ୍ଲସ୍ 1। ଦେଖ ପିଲାମାନେ, ଦିଟା cos a ଅଛି, ଏଠି ଗୋଟେ cos a ଅଛି। କଣ ହେଲା ପିଲାମାନେ? କ୍ୟାନସଲ ହିଁ ହେଇଗଲା। ତ କ୍ୟାନସଲ ହେଇଗଲା ପରେ ପିଲାମାନେ, ଆମେ କଣ କରିବା? ଯେଟା କି ଉପରେ ଗୋଟେ cos a term ରହିଛି, ଡିଭାଇଡେଡ୍ ବାଇ କେତେ ରହିଲା ପିଲାମାନେ? 1 ମାଇନସ୍ sin a। କେତେ ରହିଛି ପିଲାମାନେ? 1 ମାଇନସ୍ sin equal କେତେ ପାଇଛି? ରୁଟ୍ 2 1, ରୁଟ୍ 2 ପ୍ଲସ୍ 1 ପାଇଛି। ଦେଖ, କିନ୍ତୁ ମାଗିଥିଲା ପିଲା sin a divided by କେତେ ମାଗିଥିଲା? Cos a ମାଗିଥିଲା। କଣ ମାଗିଥିଲା? 1 ମାଇନସ୍ sin a divided by କେତେ ପାଇଲା ପିଲାମାନେ? Cos a ମାଗିଥିଲା। ତ ବର୍ତ୍ତମାନ ସେଇଭଳିଆ ସିଚୁଏସନ ଯେତେବେଳେ ମୁଁ କରିବି, ତାହେଲେ ମତେ କରିବାର ଅଛି କଣ? ଦେଖ ପିଲାମାନେ, ଯେତେବେଳେ ଏଇଟା ଏମିତି ଏଇ ଟର୍ମଟା ଉପରେ ଅଛି, ଏଇ ଟର୍ମଟା କଣ ଅଛି? ଏଠି ଉପରେ ଅଛି, ତଳେ ଅଛି, ମାନେ ଅଲ୍ଟରନେଟ୍ ହେଇକି ଅଛି। ତ ଅଲ୍ଟରନେଟ୍ ହେଇକି ଅଛି ମାନେ ମୁଁ ଆକୁ ଚେଞ୍ଜ କରିଦେବି। ଚେଞ୍ଜ କରିବି ମାନେ 1 ମାଇନସ୍ sin a ଉପରକୁ ନେଇଗଲି, ତଳକୁ କଣ ଆଣିଲି? Cos a କଲି। ଯେତେବେଳେ ଏମିତି କରୁଛୁ, ତାହେଲେ ଏଠି ରୁଟ୍ 2 ପ୍ଲସ୍ 1 ଟା ବି ଚେଞ୍ଜ ହେଇଯିବ। କଣ ହବ? 1 ବାଇ ରୁଟ୍ 2 ପ୍ଲସ୍ 1 ହେଇଯିବ। ତାହେଲେ ହବ କଣ ପିଲାମାନେ? 1 ବାଇ ରୁଟ୍ 2 ପ୍ଲସ୍ 1। ଦେଖ ପିଲାମାନେ, ଏଇଭଳିଆ ସିଚୁଏସନ ଯେତେବେଳେ ପିଲାମାନେ, ଏଠିକି ଦେଖ କଣ ଅଛି? 1 minus sin a divided by cos a is equal କେତେ? 1 by root 2 plus 1 ଅଛି। ତ ଏଇଭଳିଆ ଯେତେବେଳେ ସିଚୁଏସନ ଥାଏ, ତମକୁ ପିଲାମାନେ ମୁଁ କହିଛି, ଆର କଞ୍ଜୁଗେଟଟା ଗୁଣିବ, କଞ୍ଜୁଗେଟଟା ଯାହା ବି ତଳେ ଗୁଣିବ, ତାକୁ କଣ ମତେ କରିବାର ଅଛି? ଉପରେ ବି ସେମ୍ କରିବାର ଅଛି। ତ ଉପରେ ଦେଖ, ଉପରେ ଅଛି, ତଳେ ଅଛି କେତେ? ରୁଟ୍ 2 ପ୍ଲସ୍ 1। ଆର କଞ୍ଜୁଗେଟଟା କେତେ ହବ? ରୁଟ୍ 2 ମାଇନସ୍ 1। ଆଉ ତୁ ତଳେ ଯାହା ବି ଗୁଣିବି, ଉପରେ ହିଁ ମୁଁ କଣ କହିଲି, ତାହା ବି ଗୁଣିବାର ଅଛି। ତ ଏଠି ରୁଟ୍ 2 ମାଇନସ୍ 1 କଲି ମାନେ ଉପରେ ବି ରୁଟ୍ 2 ମାଇନସ୍ 1 କଲି। ତ ଉପରେ ଅଛି ରୁଟ୍ 2 ମାଇନସ୍ 1 ରହିଲା। ଏଟା ଦେଖ ପିଲାମାନେ, a plus b into କେତେ ଲେଖା ହେଇଛି? A minus b। କାହାର formula? A square minus b square ହିଁ ଫର୍ମୁଲା। ତାହେଲେ ପାଇଲି କେତେ ପିଲାମାନେ? Root 2 minus 1 divided by, ଦେଖ, ଏଠି ରୁଟ୍ 2 ର ସ୍କୋୟାର ପିଲାମାନେ କଣ ଥାଏ?
ରୁଟ୍ 2 ର ସ୍କୋୟାର ହିଁ ଆମେ ଜାଣିଛେ କ'ଣ? 2। 2 ମାଇନସ୍ 1 ର ସ୍କୋୟାର କେତେ? 1। ତାହେଲେ ଦେଖ, root 2 minus 1 divided 2 minus 1 କେତେ? 1। ତାହେଲେ କିଛି ନ ଲେଖିବା ସାଙ୍ଗେ ସମାନ। ତ ବର୍ତ୍ତମାନ ଦେଖ, ଆମେ ପାଇଲେ କେତେ ପିଲାମାନେ? ରୁଟ୍ 2 ମାଇନସ୍ 1 ପାଇଲେ। କାହାର ଭ୍ୟାଲୁ କାଢିବାର ଥିଲା? 1 minus sin a divided by cos a। ତାର ଭ୍ୟାଲୁ କେତେ ପାଇଲି? ରୁଟ୍ 2 ମାଇନସ୍ 1। ମାଗିଥିଲା କେତେ ପିଲାମାନେ? 1 minus sin a divided by cos a ର ଭ୍ୟାଲୁ କାଢ। ତ ପାଇଛେ ଆମେ କେତେ ପିଲାମାନେ? ରୁଟ୍ 2 ମାଇନସ୍ 1। ଆଉ ଥରେ ପିଲାମାନେ କହିଦଉଛି, ଏଇଠି ଯେତେବେଳେ କ୍ୱେଶ୍ଚନ ଆମର ଗିଭେନ୍ ଅଛି 1 plus sin a divided by cos a ଅଛି, ତ ବର୍ତ୍ତମାନ ଆର କଞ୍ଜୁଗେଟଟା ସବୁବେଳେ କ'ଣ କରିବ? ଗୁଣିବ। ଉପରେ ଯାହା ବି ଗୁଣିବ, ତଳେ ବି ସେୟା। କଞ୍ଜୁଗେଟ ମାନେ ପ୍ଲସ୍ ଥିଲେ ମାଇନସ୍ ଗୁଣିବ, ମାଇନସ୍ ଥିଲେ ପ୍ଲସ୍ ହିଁ କରିବ। ଦେଖ, ଏଠି ପ୍ଲସ୍ ଥିଲା, ତାର ମାଇନସ୍ ଟର୍ମଟା ଉପରେ ଗୁଣିଛି, ତଳେ ଗୁଣିଛି। ଗୁଣି ଗୁଣା ସାରିଲା ପରେ ମତେ ଏମିତି ତାକୁ ସେଇଭଳିଆ ଫର୍ମାଟରେ ହିଁ କନଭର୍ଟ କରିବାର ଅଛି। ଯାହାର ବି ଯାହା ଡାଉଟ୍, ସେ ମତେ କମେଣ୍ଟ ସେକ୍ସନରେ ବି ଜଣାଇବେ, ଯୋଉ ପ୍ରୋବ୍ଲେମ ଯାହାର ବି କିଛି ଡାଉଟ୍ ରହିବ। ତ ଆଉ ଗୋଟେ ଏନାଦର ଗୋଟେ ନେକ୍ସଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ ହିଁ କରିବି। ତ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ ହେଲା ଆମ ପାଖରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ଯେଟା କି 2 ମାର୍କିଆ କ୍ୱେଶ୍ଚନ ପ୍ରାୟ ମ୍ୟାକ୍ସିମମ୍ ଟାଇମରେ ପକାଏ। ତ ଆସ କାଢିବା ସେଟା। Find the value of tan 15 divided by 1 minus tan square 15 degree. ତ ବର୍ତ୍ତମାନ ଏଇଭଳିଆ ସିଚୁଏସନ ଥିଲେ ଆମେ ତାକୁ କେମିତି ସଲ୍ଭ କରିବା? ତ ଏମିତି ତ ଆର କିଛି କୌଣସି ଆମେ ଫର୍ମୁଲା ଜାଣିନୁ। ତ ଫର୍ମୁଲା ବର୍ତ୍ତମାନ ଆମେ ଜାଣିନୁ ମାନେ ପିଲାମାନେ ଆକୁ ଫର୍ମୁଲା ୱାଇଜ କନଭର୍ଟ କରିବା ପାଇଁ ପଡ଼ିବ। ତ କୋଉ ଫର୍ମୁଲା ୱାଇଜ କନଭର୍ଟ କଲେ କେମିତି ହବ, ଆସ କରିବା। ତ କ୍ୱେଶ୍ଚନ ଅଛି ପିଲାମାନେ ଆମ ପାଖରେ କେତେ? Tan 15 degree divided କେତେ ଅଛି? 1 ମାଇନସ୍ tan square କେତେ ଡିଗ୍ରୀ ଅଛି? 15 ଡିଗ୍ରୀ ଅଛି। ତ ବର୍ତ୍ତମାନ tan 15 ଡିଗ୍ରୀକୁ ମୁଁ ଏଠି ଉପରେ ବି tan term ଅଛି, ତଳେ ବି କ'ଣ ଅଛି? Tan term ଅଛି। ତ ଏଇଭଳିଆ ସିଚୁଏସନ ଥିଲେ ମୁଁ ଗୋଟେ 2 ଗୁଣିଲି, ଆଉ ଗୋଟେ 2 ଗୋଟେ ଡିଭାଇଡ କଲି, ଆଉ ଗୋଟେ 2 ଗୋଟେ କ'ଣ କଲି ପିଲାମାନେ? ଗୁଣିଲି। ତ ଏଠି 2 ଗୁଣି ସାରିଲା ପରେ କେତେ ରହିଲା? 1 ମାଇନସ୍ tan square 15। ଦେଖ ପିଲାମାନେ, ଏଇ ପାର୍ଟଟା ହେଲା କାହାର formula? 2 tan theta divided by 1 minus tan square theta। କାହାର ଫର୍ମୁଲା? Tan 2 theta ର ଫର୍ମୁଲା। ମୁଁ ଏଠି ଲେଖି ଦଉଛି ପିଲାମାନେ, 2 tan theta divided by 1 minus tan square theta କାହାର ଫର୍ମୁଲା? Tan 2 theta ର ଫର୍ମୁଲା। ତ ବର୍ତ୍ତମାନ ଯଦି ଏଇଟା ପିଲାମାନେ tan 2 theta ର ଫର୍ମୁଲା ହୁଏ, ତାହେଲେ tan ମୁଁ ଲେଖିପାରିବି ନା 2 into theta ଜାଗା କେତେ ଡିଗ୍ରୀ ଅଛି ପିଲାମାନେ? 15 ଡିଗ୍ରୀ ଅଛି। ତାହେଲେ ଲେଖିପାରିବି ନା 2 into କେତେ ଲେଖିପାରିବି ପିଲାମାନେ? 15 ଡିଗ୍ରୀ ହିଁ ଲେଖିବି। ତାହେଲେ ହାଫ ଇଣ୍ଟୁ tan 15 ଦୁଣେ କେତେ ପିଲାମାନେ? 30 ଡିଗ୍ରୀ। ତ ବର୍ତ୍ତମାନ ହାଫ ଇଣ୍ଟୁ ପିଲାମାନେ tan 30 ଡିଗ୍ରୀର ଭ୍ୟାଲୁ କେତେ ମତେ କହିଲ ପିଲାମାନେ? Tan 30 ଡିଗ୍ରୀର ଭ୍ୟାଲୁ ହେଲା 1 ବାଇ ରୁଟ୍ 3। କେତେ ପିଲାମାନେ? 1 ବାଇ ରୁଟ୍ 3। ତ ବର୍ତ୍ତମାନ 1 ବାଇ ରୁଟ୍ 3 ପୁଟ୍ କରିଦେଲି, ତାହେଲେ ଏକକ 1, 2 ଇଣ୍ଟୁ କେତେ ହବ? ରୁଟ୍ 3। ଏଇଟା ହିଁ ପାଇଲ କାହାର ଭ୍ୟାଲୁ? ଆର ହିଁ ଭ୍ୟାଲୁ ପାଇଲେ। ତ ପିଲାମାନେ, କ୍ୱେଶ୍ଚନଟା ବହୁତ ଇଜି ଥିଲା। ବାକି ଆମକୁ ସେଠି ଦିମାଗ ଲଗେଇବାର ଅଛି ଯେ କୋଉ ଫର୍ମୁଲାଟା ପଡ଼ିଲେ ଆମେ କ୍ୱେଶ୍ଚନଟାକୁ ଇଜି ୱେରେ କ୍ରାକ୍ କରିପାରିବା। ତ ବର୍ତ୍ତମାନ ଦେଖ, ଏଠି ମୁଁ କ'ଣ କଲି? 1 ବାଇ 2 ଗୋଟେ କଲି, 2 ଗୋଟେ ମଲ୍ଟିପ୍ଲାଏ କଲି। ମଲ୍ଟିପ୍ଲାଏ କରିସାରିଲା ପରେ ଆମେ ଗୋଟେ ଫର୍ମୁଲା ଅନୁସାରେ କନଭର୍ଟ ପାଇଗଲେ। ଦେନ୍ ଫର୍ମୁଲାଟା ପୁଟ୍ କରିସାରିଲା ପରେ ରେଜଲ୍ଟ ହିଁ ଅଟୋମେଟିକ୍ ହିଁ ପାଇଲେ। ତ ବର୍ତ୍ତମାନ ପିଲାମାନେ, ଆମର ଏତିକି ହିଁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଥିଲା। ଆଉ ଯିଏ ଅଧିକରୁ ଅଧିକ ପ୍ରୋବ୍ଲେମ୍ ଜାଣିବା ପାଇଁ ଚାହୁଁଛି, ଇମ୍ପୋର୍ଟାଣ୍ଟ ଓରିଏଣ୍ଟେଡ୍ ପ୍ରୋବ୍ଲେମ୍, ଯେଉଁଟାକି ମୋତେ ହ୍ୱାଟ୍ସଆପ୍ରେ ବି ଜଣାଇ ପାରିବେ, କମେଣ୍ଟ ସେକ୍ସନରେ ବି ମୋତେ କମେଣ୍ଟ ବି କରିପାରିବେ। ତ ଯାହାକୁ ବି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯେତେ ମାତ୍ରାରେ ପାରିବେ ସେୟାର ଆଉ ସେୟାର କରିପାରିବେ। ଦେନ୍ ଆମେ କାଲି ନେକ୍ସଟ କ୍ଲାସରେ ଆମେ କ'ଣ କରିବା, ଯେଉଁଟାକି ଇନଭର୍ସ ଆଉ ଟ୍ରିଗୋନୋମେଟ୍ରିକ୍ ଆବାଉଟ୍ କିଛି ପ୍ରୋବ୍ଲେମ୍ କରିବା ପୂର୍ବରୁ କିଛି କନସେପ୍ଟ କହିବି, ଦେନ୍ ମୁଁ ପ୍ରୋବ୍ଲେମକୁ ଯିବି। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।